ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସିଡିପିଓ ଭାରତୀ ମହାପାତ୍ରଙ୍କ ବଦଳି ଦାବିରେ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଫାଟ। ଗଞ୍ଜାମ ଜିଲ୍ଲା ଆସିକା ସିଡିପିଓ ଭାରତୀ ମହାପାତ୍ରଙ୍କ ମନମୁଖୀ ଶାସନରେ ଅତିଷ୍ଠ ହୋଇ 27ଟି ପଞ୍ଚାୟତର 251 ଜଣ ଅଙ୍ଗନବାଡ଼ି କର୍ମୀ ସେପ୍ଟେମ୍ବର 24 ତାରିଖରୁ କମ୍ ପରିମାଣର ଚାଉଳ ବଣ୍ଟନ, ପିଲାମାନଙ୍କ ପୋଷାକ ବଣ୍ଟନରେ ଦୁର୍ନୀତି, ଏହିପରି 15 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିବା ବେଳେ ଆଜି ନିଖିଳ ଓଡ଼ିଆ ଅଙ୍ଗନବାଡ଼ି କର୍ମୀ ସଂଘର ରାଜ୍ୟ ସଭାପତି ବିଜୟ ଜେନା, ଗଞ୍ଜାମ ଜିଲ୍ଲା ସଭାପତି ମମତାଜ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ସଂଘର ସଭାପତି, ଉପସଭାପତି, ସମ୍ପାଦକଙ୍କ ଉପସ୍ଥିତିରେ ସିଡିପିଓ ଭାରତୀ ମହାପାତ୍ରଙ୍କ ସହ ଆଲୋଚନା କରାଯାଇଥିଲା। ଆଲୋଚନା ଶେଷରେ ସମସ୍ୟା ସମାଧାନ କରିବା ନେଇ ସିଡିପିଓ ଭାରତୀ ମହାପାତ୍ର ସମସ୍ତ ସହଯୋଗ ସହ ଦାବି ପୂରଣ ପାଇଁ କଥା ଦେଇଥିବା ବେଳେ ଏହାକୁ ନେଇ ଆସିକା ଅଙ୍ଗନବାଡ଼ି କର୍ମୀ ସଂଘ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ଆଲୋଚନା ପରେ ସଂଘର କେତେକ ଅଙ୍ଗନବାଡ଼ି କର୍ମୀ ଧାରଣାରୁ ଓହରିବା ପାଇଁ ଯୁକ୍ତି ଦେଉଥିବା ବେଳେ ଆଉ କେତେଜଣ ଅଙ୍ଗନବାଡ଼ି କର୍ମୀ ଏବେ ବି ସିଡିପିଓ ଭାରତୀ ମହାପାତ୍ରଙ୍କ ବଦଳି ଦାବିରେ ଅଟଳ ଅଛନ୍ତି। ଏନେଇ ଆମେ ସିଡିପିଓ ଭାରତୀ ମହାପାତ୍ରଙ୍କଠାରୁ ତାଙ୍କର ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଆମ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଦେଇଥିଲେ। ଆସିକାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।